ଇ କଲେକ୍ଟର କାଣା ଭୁଲ କରିଛେ ତମେ ଜାଣିଲ ନା? ଆମେ ବି ଜାଣିଲୁ ନା କଲେକ୍ଟର ଭୁଲ କରିଛେ। ଆମକେ 1000 ହେକ୍ଟର ରେଜିଷ୍ଟ୍ରେସନ କରବାର ଲାଗି ତାକେ ପରମିଶନ କିଏ ଦେଲା କଲେକ୍ଟର? আর ଇଛନ୍ କେନ୍ତା କଲେକ୍ଟର କହୁଛି ଯେ ମୁଇଁ ନାଇଁ ଜାନେ ବୋଲି? ତୁଇ ତ ଜାନିକରି ଆମକେ ରେଜିଷ୍ଟ୍ରେସନ କରାଲୁ, ବୋଲେ ଜାନିକରି ପାନି ଦେ। ପାନି ଦେଇ ନାଇଁ ପାରଲୁ ବୋଲେ ଭରନା ଦେ।
କଲେକ୍ଟର ବି ଜାଣିଛେ, ଗଭର୍ଣ୍ଣମେଣ୍ଟ ବି ଜାଣିଛେ।
ଏଇଟା ମିଶିକରି
ଆଲାଉ କଲା।
ଇହାଦେ ଭରନା ଦିଆ ପଡବା ବୋଲି ପଛକେ ଘୁଚି ଯାଉଛି।
ହଁ, ବାସ୍, ବାସ୍, ବାସ୍।
ଆପଣମାନେ ସମସ୍ତେ ଯେତେ କାମ ଥିଲେ ଛାଡ଼ିକରି 8 ତାରିଖ ଦିନ ସକାଳେ 8 ବଜେ 9 ବଜେ ପହଞ୍ଚନ୍, ଆମେ କଲେକ୍ଟରକେ ଘେରାଉ କରିବୁ। ଯେବେ ତକ କଲେକ୍ଟର
ଜଲ୍ଦି ଟିକେ ପହଞ୍ଚିବେ।
ହେଲା ପୁରା।
ଆଉ ଗୋଟେ ସମସ୍ୟା ଅଛି ଆଜ୍ଞା, ବହୁତ ବଡ଼ ସମସ୍ୟା ଅଛି। ଇଏ ଆମର ପଡ଼ାରେ ମାନେ ବି ବହୁତ ପାଣି ନାହିଁ।
ପାଣି ଆମର
ବହୁତ କିଲୋମିଟର ପାଣି ଲାଗି ଯାଉଛନ୍ତି ଏମାନେ।
ତମର ପାଣି କେନ୍ ଆସୁଥିଲା?
ସେ ପତରା ରହୁଥିଲା।
ପତରା ରହୁଥିଲା, ଦୁଇଟା ପାଣି ଶୁଖିଗଲା।
ହଁ, ନାଇଁ, ସେଟା ପାଣି ସବୁଆଡ଼େ ଯାଉଛି, ଆମର ଗାଁ ନେଇ ଆସବା।
ପିଇବାର ପାଣି।
ହେଟା ବି ଦିନେ ଦିନେ ଶୁଖିଯିବା, ପାଣି ଆଉ ନାଇଁ ନ।
ତାକେ କିଏ ପରମିଶନ ଦେଲା?
ଯେ କଲେକ୍ଟର।
କଲେକ୍ଟର। ମାନେ ଆପଣମାନଙ୍କର ଅଭିଯୋଗ ହେଲା ଯେ ଧନୀ ସାହୁ, ଯିଏକି ଚେୟାରମ୍ୟାନର, ବ୍ଲକ ଚେୟାରମ୍ୟାନର ପ୍ରତିନିଧି, ସେ କଲେକ୍ଟରକେ ବାଧ୍ୟ କଲେ ତାକର ବାଟକେ 1200 ହେକ୍ଟରକେ ବଢ଼ାବାର ଲାଗି।
20-25 ଚାଷୀକେ ନେଇକରି ଏସି କେ ଘେରାଉ କଲେ ଆଉ ପାଣିକେ ବଢ଼େଇଲେ।
ପାଣିକେ ବଢ଼ାଲେ।
ସେଥିର୍ ଲାଗି ସର୍ଟ ମାରଲା।
2200 ଜାଗାରେ 4000 ହେକ୍ଟର।
4000 ହେକ୍ଟର।
ସେମାନେ ଆଗରୁ ପାନି ପାଉଥିଲେ କେବେ?
ପାଉଥିଲେ, ଗୋଟେ ବର୍ଷ ପରେ ଗୋଟେ ବର୍ଷ ସବୁଆଡେ
ପାଣି ଥିଲା ବୋଲି।
ଇଆଡ଼େ ଗୋଟେ ବର୍ଷ, ସିଆଡ଼େ ଗୋଟେ ବର୍ଷ।
ହଉଥିଲା।
ସେଟା 2200 ହେକ୍ଟର କେ ଦିଆଯାଏ। କିନ୍ତୁ ଏଇ ବର୍ଷ 4000 ହେକ୍ଟର କେ ଗୋଟେ ବାଟକେ, ଦୁଇ ବାଟକେ ଦେଲେ।
ହଁ, ଦୁଇ ବାଟ।
ପାଣିକେ ଦେଖିକି ଦେବା କଥା।
ଅଲ୍ଟରନେଟ୍ କରାହଉଥିଲା, ଦୁଇ ଆଡ଼େ ଦେଇଦେଲେ।
ମାନେ ସେମାନେ କହିବାର ଆପଣଙ୍କର ତାତ୍ପର୍ଯ୍ୟ ହେଲା, ସେମାନେ ଶାସକ ଦଳରେ ଅଛନ୍ ବୋଲିକିରି କଲେକ୍ଟର କେ ପ୍ରେସର କରିକରି, କଲେକ୍ଟର ତାଙ୍କର କଥାକେ ମାନିକରି ସେମାନକେ ଆଲାଉ କଲା। ବୋଲେ ଆମର ଧାନ କେ ଇନଡାଇରେକ୍ଟଲି କଲେକ୍ଟର ପୁଡ଼ାଲା।
ଆଉ ସବୁବେଲେ କଲେକ୍ଟର ଗୋଟେ ଏଇଟା ଦେଖାସନ୍ ଯେ ଏଇଟା ହାଇକୋର୍ଟ ଅର୍ଡର ଅଛେ, ତୁମେ ଏରିଆକେ ପାଣି ନିଅ, 354 ରଖିପାର, ସେ ଫରେଷ୍ଟ କ୍ଲିୟରେନ୍ସ ନେଇ, ଏନ୍ତା ମାନେ କାରଣଟା ଖାଲି।
354 ରଖିପାର।
ନାଇଁ, ଆଗରୁ ହଉଥିଲା।
ଆଗରୁ ହଉଥିଲା।
ହଉଥିଲା, ପାଣି ରହୁଥିଲା, ସଫିସିଏଣ୍ଟ ପାଣି ଆମେ ରଖିଛୁ ବହୁତ ବର୍ଷ, ବହୁତ ବର୍ଷ ତକ ରଖିଛୁ।
କିନ୍ତୁ ଇହାଦେ କଲେକ୍ଟର ପାଣି ହିଁ ନାଇଁ ରଖ।
ନାଇଁ ରଖ, ଇ ବର୍ଷ ନାଇଁ।
ଆର୍ ଚାଷ କର ବୋଲି କହିଲା।
କିଏ ଗୋଟେ ଆରଟିଆଇ ମାଗିଦେଲା ଯେ ହେ ଆରଟିଆଇ କେ କାରଣ ଦେଖେଇ ଦେଇଛନ୍।
କିଏ ଆରଟିଆଇ ମାଗିଥିଲା?
ସେ ଗୋଟେ ଚାଷୀ ଗୋଟେ ମାଗିଦେଲା ଡ୍ୟାମରେ ପାଣି କେତେ ରଖବାର।
ଯେ ଏଇଟା ଆଜ୍ଞା, ଏଇଟା ପରିବର୍ତ୍ତନ ହେଲା ନାଇଁ? ନୂଆପଡ଼ାରେ ନୂଆ ପରିବର୍ତ୍ତନ ହେଲା।
ନୂଆ ପରିବର୍ତ୍ତନ।
ଏଇଟା ନୂଆ ପରିବର୍ତ୍ତନର ସଫଳତା। ଚାଷୀମାନେ ଭୋଗୁଛନ୍।
ଧାନ ଘିନବେ ନା ସବସିଡି।
ନା ଧାନ ଘିନବେ, ନା ସବସିଡି ଘିନବେ, ନା ପାଣି ଦେବେ ଚାଷୀ।
ଚାଷୀ ବୁଡ଼ିଗଲା।
ଏଇଟା ପରିବର୍ତ୍ତନର ସଫଳତା, ବିଜେପି ସରକାରର ପରିବର୍ତ୍ତନର ସଫଳତା।
କୃତ୍ରିମ ମରୁଡ଼ି ଏଇଟା। ଜାଣି ଶୁଣିକିରି ଜିଲ୍ଲା ପ୍ରଶାସନ ମରୁଡ଼ି
ତିଆରି କରାହେଲା ନା ମନୁଷ୍ୟ ତିଆରି କଲା?
ମିଟିଂ।